ଜଳ ପାଇଁ ହନ୍ତସନ୍ତ ହେବାରୁ ଧାରଣାରେ ବସିଲେ ଗ୍ରାମବାସୀ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋ ପାଚେରୀ ପାଖକୁ ଲାଗି ରହିଥିବା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁର ସାହିରେ। ଜଳ ହିଁ ଜୀବନ, ଜଳ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ଘଟଣାରୁ ପ୍ରକାଶ କି, ଅନେକ ବର୍ଷ ହେବ ନାଲକୋ ପକ୍ଷରୁ ଅମାନ୍ତପୁର ସାହିକୁ ପାନୀୟ ଜଳ ଯୋଗାଣ ହୋଇ ଆସୁଥିଲେ ମଧ୍ୟ ହଠାତ୍ ନାଲକୋ ପକ୍ଷରୁ ପାନୀୟ ଜଳ ଯୋଗାଣକୁ ବନ୍ଦ କରି ଦିଆଯାଇଛି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖା ଦେଇଥିବାରୁ ଅମାନ୍ତପୁର ସାହିର ମହିଳାମାନେ ନାଲକୋ କମ୍ପାନୀ ସିପିପି ପ୍ଲାଣ୍ଟର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଗରା ମାଠିଆ ଧରି ଶୁକ୍ରବାର ଦିନ ଅପରାହ୍ନ ସମୟରେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ମଧ୍ୟ କୌଣସି ସୁଫଳ ହୋଇପାରିନଥିଲା। ନାଲକୋ ପକ୍ଷରୁ ହଠାତ୍ ଜଳ ଯୋଗାଣ ବନ୍ଦ ହୋଇଥିବାର ପଛରେ କାହାର ହାତ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅମାନ୍ତପୁର ସାହିରେ ବସବାସ କରୁଥିବା ଜନସାଧାରଣଙ୍କ ପାଣି ପାଇଁ ଉପୁଜୁଥିବାର ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।